ପୁରୁଣା ଉକ୍ତି ମନେ ପଡ଼ିଗଲା, ଯାହା ଆମର ପୂର୍ବପୁରୁଷ ମହାମନୀଷୀମାନେ କହିଯାଇଥିଲେ, ଉତ୍କଳରେ ନାହିଁ ନେତାର ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଉ ଆଜି ଏକଥା ଓଡ଼ିଶାର ପୋଲିସ ବିଭାଗର ମୁଖ୍ୟ ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ ଲାଗୁଛି ଯେ ତାଙ୍କର ଆଉ ପୋଲିସ ବିଭାଗରେ ମୁଖ୍ୟ ରହିବାର ଆବଶ୍ୟକତା ନାହିଁ। ଯଦି ଜଗନ୍ନାଥ ସବୁ କଥା ବୁଝିବେ, ଆମେ ଜାଣିଛୁ, ଆମେ ସମସ୍ତେ ହାତ ଟେକୁ ଯେ ପ୍ରଭୁ ଜଗନ୍ନାଥ ସବୁ କଥା ବୁଝିବେ, ତାପରେ ବିଧି ବ୍ୟବସ୍ଥା କାହିଁକି ଅଛି? ଏ ପୋଲିସର ବ୍ୟବସ୍ଥା ଅଛି କାହିଁକି? ତେଣୁ ଏଭଳି ଏକ ନିରାଶାବାଦୀ କଥା କହିବା, ନିଜର ଅପାରଗତାକୁ ପ୍ରକାଶ କରିବା, କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ପାଖରେ ପୋଲିସର ଅପାରଗତାକୁ ସୂଚଉଛି। ସବୁଠୁ ଆଶ୍ଚର୍ଯ୍ୟର ଘଟଣା ଯେ ରାଜ୍ୟରେ ଗୋଟିଏ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି। ସେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରେ କ'ଣ? ତା କାମ କ'ଣ? କେବଳ ଧାମନଗର ନିର୍ବାଚନ ହେଲେ ସେଠିକି ଯିବ, କେମିତି ବିଜୁ ଜନତା ଦଳ ଜିତିବେ ତା ପାଇଁ ଚିନ୍ତା କରିବ, ପଦ୍ମପୁର ଯିବ କେମିତି, ପିପିଲି ଯିବ, କେମିତି ବିଜୁ ଜନତା ଦଳ ନିର୍ବାଚନ ଜିତିବ ସେଥିପାଇଁ ଡିଜି ମହୋଦୟଙ୍କର ଯେଉଁ ବିଭାଗ ଇଣ୍ଟେଲିଜେନ୍ସ, ସେ କେବଳ ସେଇଥିପାଇଁ କାମ କରେ। ତେଣୁ ସେ ଜାଣିପାରିଲା ନାହିଁ ଯେ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଜଣେ ପୋଷାକ ପିନ୍ଧିଥିବା ପୋଲିସ ବାଲା ମାରିବେ, ଏକଥା ସେ ଜାଣିପାରିଲା ନାହିଁ। ଆଉ ନିଜର ଅପାରଗତା କେମିତି ପ୍ରକାଶ କରୁଛନ୍ତି ନା ଜଗନ୍ନାଥ ଜାଣନ୍ତି। ଇ କୋଉ ଭଳିଆ କଥା? ଜଗନ୍ନାଥ ତ ସବୁ ଜାଣନ୍ତି। ଜଗନ୍ନାଥ କ'ଣ ଆପଣଙ୍କ ମୁହଁରେ ଆସିକିରି କହିବେ? ଆପଣଙ୍କ ପାଖରେ ପୁରା ଏତେ ବଡ଼ ବିଭାଗ ଅଛି, ଆପଣ ପୁରା ଇନକ୍ୱାରି କରିକିରି ଜାଣିପାରନ୍ତି, କାହିଁକି ଜାଣିପାରିଲେନି ଆପଣ? ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆପଣ କହିଲେ, ଆପଣଙ୍କର ଆଇଆଇସି ସେଠି କହିଲେ ଯେ ଗୋପାଳ ଦାସ ହତ୍ୟା କରିଛନ୍ତି। ଆଚ୍ଛା, ମୁଁ ତ ବୁଝିପାରୁନି, ହତ୍ୟାକାଣ୍ଡର ଆସାମୀକୁ କେମିତି ନେଲେ? ନିଶ୍ଚୟ ହ୍ୟାଣ୍ଡକପ୍ ପକେଇକି ନେଇଥିବେ। ନେଇକି ରଖିଲେ କୋଉଠି? ଝାରସୁଗୁଡ଼ାର ଏୟାରପୋର୍ଟ ଥାନା ଭିତରେ। କ'ଣ ହାତ ଖୋଲିକି ରଖିଦେଇଥିଲେ? ଯେତେବେଳେ ନେଲେ ଝାରସୁଗୁଡ଼ା ଥାନା ଭିତରକୁ, ତା ପାଖରୁ ସବୁ ଜବତ କଲେନି? କାଗଜ କଲମ ସବୁ ଜବତ କରୁନଥିଲେ? ନାଟକ କରୁଛନ୍ତି ଆପଣ। ମହୋଦୟ ଗଲେ ନାହିଁ, ଦେଖିବା ପାଇଁ ଗଲେନି, ପ୍ରେସ୍ ମିଟ୍ କରି ଜଗନ୍ନାଥଙ୍କୁ ଭରସା କରୁଛନ୍ତି। ଆମ ସମସ୍ତ ଜଗନ୍ନାଥ ଭରସାର କଥା, ତାହେଲେ ଆପଣ କାହିଁକି ରହିବେ? ଆପଣ ରହିବାର କିଛି ଆବଶ୍ୟକତା ନାହିଁ। ଡ୍ରେସ୍ ଖୋଲି ଦିଅନ୍ତୁ, ଜଗନ୍ନାଥ ପାଖରେ ମୁଣ୍ଡିଆ ମାରିକି ପଳାନ୍ତୁ, ଆମେ ଦେଖିବା ଆଉ କିଏ ଡିଜି ହେବେ, ଆପଣ ପାରିବେନି। ଇଏ ହେଉଛି ପୋଲିସ ବିଭାଗ।